ଇଏ କଣ ହାତରେ କଣ ଦୀପ ନେଇଛ? ବାহ, ବଢିଆ ଦେଖ।
ରହ, ଟିକେ ପିନ୍ଧିଦେବି, ରହ। ଆମ ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରନ୍ତୁ, ତ ଆମ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ନିହାତି ପହଞ୍ଚି ପାରିବ। ହାଇ ଫ୍ରେଣ୍ଡ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ତରଫରୁ ନମସ୍କାର ଆଉ ହାପି ଗୁରୁବାର, ମାଣବସା ଗୁରୁବାର। ତ ଆମର ପୂଜା ଷ୍ଟାର୍ଟ ହେବ, ଏବେ ପ୍ରସ୍ତୁତି ଚାଲିଛି। ବୋଉ ତାଙ୍କର ସଜାଉଛନ୍ତି, ମୁଁ ବି ସଜାଉଛି। ଦେଖନ୍ତୁ, ମୁଁ ଆମ୍ବ ପତ୍ରରେ ଚନ୍ଦନ ସିନ୍ଦୁର ଲଗାଉଛି କୁମ୍ଭ ବସେଇବା ପାଇଁ। ତ ଆମର ପ୍ରତି ସପ୍ତାହରେ ଏମିତି ହୁଏ। ଆଉ କାଲି ମୁଁ ଝୋଟି କରିଥିଲି, ବର୍ଷା ହେଇକି ଯାଇଛି, ସବୁ ଓଦା ହେଇଯାଇଛି।
ତ ଇଏ ହଉଛି କିଛି ବାହାରର ଦୃଶ୍ୟ। କାଲି କେତେ ସୁନ୍ଦର ସୁନ୍ଦର ଦେଖାଯାଉଥିଲା। ଏଇଟା ଯାହା ଟିକେ ବଞ୍ଚି ଯାଇଛି। କାଲି ରାତିରେ ପକାଇଥିଲା, ବର୍ଷା ହେଇକି ପୁରା ଯାଇଛି ଏକାଥରେ। ଏଠୁ ଏଣ୍ଟ୍ରି ଏଠି, ତାପରେ ଏଠି ଅଧା ରସି ଛିଡି ଯାଇଛି। ତାପରେ ଏପଟେ ଠିକ ଠାକ ସବୁ ଚାଲିଛି, ସବୁ ଠିକ। ଆଉ ତାପରେ ଏଇଟା ଟିକେ ଖରାପ ହେଇଯାଇଛି, ଏଇଟା ବି ଟିକେ ଖରାପ ହେଇଯାଇଛି, ଏଇଟା ବି ଟିକେ ଖରାପ ହେଇଯାଇଛି। ଏଇଟା ଖାଲି ଏଇ ଜାଗାଟା ଖରାପ ହେଇଛି, ନହେଲେ ଏଇଟା ଠିକ ଠାକ ଅଛି। ଏଇଟା ପୁରା ଖରାପ ହେଇଯାଇଛି, ଏଇଟା ଖରାପ ହେଇଯାଇଛି।
ଏଇଟା ମୁଁ ଉଷା ସେମିତି କରିଛି ପା।
ସେଟା ବି ଠିକ ଠାକ ଅଛି।
ଶୋଇ ପଡ଼ିଲା ପରେ ଉଷା ହେଇଗଲା।
ଆଉ ଦେଖନ୍ତୁ, ଆମ ମାଣ ଠାକୁର କୁଆଡେ କୁଆଡେ ଯାଇ ପଶି ଯାଇଛନ୍ତି ଭିତରେ। ଠାକୁର ଗୋଟେ ଫଟୋ ଲଗାଇ ତଥାପି କେତେ କଣ ଘୋଡ଼ା ହେଇଯାଇଛି।
କ୍ୟାମେରାଟା ବନ୍ଦ କରି ବସିଲେ ହବନି?
ସରି ତ ମା ଏଇନା କଣ କରୁଛି? ମା, କଣ କରୁଛୁ?
ଉପାଲ, ମୁଁ ବସି ପଡି, ମୋ ଗୋଡ଼ ହାତ ପଟିଆ କଣ ହେଇଗଲା।
ମା, କଣ କରୁଛୁ ତୁ?
ମୁଁ ଏଇ ଆମ୍ବ ପତ୍ର ଦଉଛି। ଆଚ୍ଛା ହଉ, ମୁଁ ଅରୁଆ ଚାଉଳ କଣ ପାଇଁ ଥୋଇଲି? କ୍ଷୀର ଅରୁଆ ଚାଉଳ ଦେବିନି?
ବାପା କ୍ଷୀର ଆଣେ। ଆଉ ଏପଟେ କାଲି ଆସିଥିଲା ସବୁ ଜିନିଷ। କଦଳୀ, it's like କଦଳୀ, ଫୁଲ, ଫୁଲ, ଗେଣ୍ଡୁ ଫୁଲ। ଆମର ଏପଟେ ଗେଣ୍ଡୁ ଫୁଲର ରେଟ୍ ମାନେ ସୁନା ରେଟ୍ ସମାନ।
ବହୁତ ରେଟ୍ ଫୁଲର, ବହୁତ ରେଟ୍। ତ ଫୁଲ ବି ଆଣିବାକୁ ଡର ମାରିଲା।
ବାପ ଯାହା କ୍ଷୀର ନେବେ, କ୍ଷୀର ତ ଆହୁରି ଡବଲ ରେଟ୍ ହେଇଯାଇଥିବ। ହଁ।
କ୍ଷୀର କଣ ରେଟ୍?
ଆଉ ବା କ୍ଷୀର କାମ ଦବନି।
ଏଇ କ୍ଷୀର ଆଇଲାଣି।
ବା କ୍ଷୀର ଧରିକି ପଳାଇଲେ। ପୁରା ଫ୍ରେଶ ଗରମ ଗରମ କ୍ଷୀର।
ଏବେ ଏବେ ଧୁଆଁ ହେଇକି ଆସିଛି କ୍ଷୀର। ବର୍ଷା।
ହଁ, ସେ ପୁରା।
ବର୍ଷା କଣ ପକେଇଲା ହଠାତ୍?
ପୁରା ଫ୍ରେଶ ମିଲ୍କ, ବିନା ପାଣି ମିଶା। ଫୁଟୁଛି ନା?
ଏଇ ଲଘୁଚାପ ସରିନି, ଯାଉନି କଣ ଭାବୁଛି।
ନାଲିଆ ନାଲିଆ ଏ ଗୋଲାପ ଫୁଲଟା ନେଲୁନୁ। ଆଚ୍ଛା, ଗୋଲାପ ଫୁଲ ହିଁ ନେଇଛି ଦେଖି।
ଏ ଫୁଲଟା ବାହାର କଳସ ଅଛି।
ଦେଖା ମତେ। ବାह, କେତେ ସୁନ୍ଦର ଫୁଲ। ହେଇଠି ବା ପଳେଇ ଆଉଛନ୍ତି। ବା ଆମର ପଳେଇଲେ, ଟାଟା, ବାଇ ବାଇ। ଏଇଠି ଆମର ଫୁଲ ବି ଥୁଆ ହେଇଗଲା। ତପୁ ଦେଖନ୍ତୁ ଶୋଇପଡ଼ିଛି।
କଞ୍ଚା ପିଣ୍ଡ କାହାକୁ ଦେବା?
ତାହେଲେ ଏଇଟା କଣ?
ଆରେ, ଠାକୁରଙ୍କୁ କେବେ କଞ୍ଚା ପିଣ୍ଡ ଦିଆଯାଏ?
ପାଚିଲା ପିଣ୍ଡ।
ନା, ରନ୍ଧା ପିଣ୍ଡ ତ ଦିଆଯାଏ ମୁଁ ଜାଣିଛି। ଠାକୁର କଣ ମରିଯାଇଛନ୍ତି ଯେ ତାଙ୍କୁ ଆମେ କଞ୍ଚା ପିଣ୍ଡ ଦେବା? ଏବେ ପରେ ଯାଉଛି, ଆମେ କଣ କରିବା? ଏଇଟା ଆମର ଦୁବ ବରକୋଳି ପତ୍ର, ଯୋଉ ଅରୁଆ କ୍ଷୀର ଚାଉଳ ଦିଅନ୍ତି, ତା ପାଇଁ ପ୍ରସ୍ତୁତି ହେଲା।
ଓହୋ, ହେଇତା ପାଇଁ। ବାহ, ଏଇ ମସ୍ତ ଫୁଲଟା ପଡୁଛି।
ଯିବୁ ଅନଉନ, ଦୁବ ଜାଗାରେ ଘାସ ଦେଇଛି।
ଏଇଟା କୁହାଯାଏ ମୁକ୍ତ ମାଲ।
କଣ କହିବ, କଣ ଏତେ ଲୋଭୀ ଭଗବାନ।
ତ ଏଇଟା ବ୍ଲଗରେ ପକା ହଉଛି, ପକେଇବା କଥା ବି, କାରଣ ଏମିତି
ଆମେ କଣ ଇଏ ସ୍ପେଶାଲ ରିପୋର୍ଟର?
ନାଇଁ, ସେଟା ନୁହେଁ।
ଆଉ କଣ ଆମେ
ଆଉ ଭାବିବେନି ଆମେ ଆମକୁ ଭାବିବେନି।
ଆମର କଣ ଭାଇରାଲ ଭିଡିଓ?
ମାନେ ଭାଇରାଲ ତ ନୁହେଁ, ଯେତିକି ଲୋକ ଦେଖୁଛନ୍ତି ତାଙ୍କ ପାଇଁ। ତ ଦେଖିକି ଆଣିବେ। ଦୁବ ମଝିରେ ଘାସ ବି ରହିପାରେ।
କିଛି ନାହିଁ, ସେମାନେ
ସେ ଏକାଥରେ ବଣ୍ଡଲ ବାନ୍ଧି ଦଉଛନ୍ତି, ତା ଭିତରେ ଘାସ ପକେଇ ଦଉଛନ୍ତି।
ସେ ଜାଣି ଶୁଣିକି ଦଉଛନ୍ତି, ତାଙ୍କ ଅଧିକ ହବ ବୋଲି। ସେମାନେ କୋଉଠି ଦୁବ ତୋଳିବାକୁ ଯିବେ?
ପଇସା
ସେରା କୋଉ ଝାଡା ନଟିରୁ ନେଇକି ଆଉଛନ୍ତି ଜାଣିଛୁ ତ?
ଝାଡା ପଡିଆର ଘାସ ସେଠି ତ ଅଧିକ ହଉଛି। ତ ୟା ମ୍ୟାଜିକ।
କଣ ଖେଳନ୍ତି?
ଏତିକି ହବ, ଏବେ ତ ରେଡି ହେଇଗଲା।
ଠିକ ଅଛି। ତ ଏଇଠି ଗୋଟେ ଜିନିଷଟା ଆପଣଙ୍କୁ ଦେଖିବାକୁ ଭୁଲି ଯାଇଥିଲି, କ'ଣ?
ଡାଉନଲୋଡ କରିଦେଲେ ଜଲ୍ଦି।
ଅଙ୍ଗୁର ଦୀପ ସଜାଉଛ।
ଯେତେଟା ଠାକୁର ଯେତେବେଳେ, ଆଉ କଣ କହିବି? ମା ପରା ଯେତେଟା ଦୀପକୁ ସେତେଟା ଠାକୁର କରିଦେଇଛି, ଆଉ କାହିଁ ଦୀପ ଅଛି?
ଇଏ ମାକୁ ରୋଷ୍ଟ କରିସାରିଲାଣି।
ମା ଭାଇ ଭାଗ କରିଦଉଛି ସମସ୍ତଙ୍କୁ।
ଏଇଠି ଗୋଟେ ଦୀପ ଫାଙ୍କା ରହିଛି, ଏଟା ଭରି ଯାଇଛି, ଏଇଟା ହେଇଯାଇଛି, ଏଟା ହେଇଯାଇଛି, ଏଟା ହେଇଯାଇଛି। ତ ମମି ଏବେ ଦୀପ ଲଗାଉଛି। ଏପଟେ ଲିଭି ଗଲାଣି।
ତୁ ତ ସେଇଆ କରିଥିଲୁ, ଏଥିପାଇଁ ଲିଭିଗଲା ଆଉ।
ତ
ବୋଉ ଦୀପ ନେଇଯିବ।
ଗୋଟେ କମଳାଟା ଆଣିଥିଲା, କେତେ ବଡ଼! ଏ ବାପଲୋ, କେଡେ ବଡ଼ କମଳା!
କାହିଁକି?
ଆଁ?
ଆଉ କଣ କରିବି?
ହଁ ପରା, ଲଗାଉଛି।
ଇସ୍, ଏକ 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 ପୋଡ଼ ଗୟା, ପୋଡ଼ ଗୟା, ହାତ ପୋଡ଼, ହାତ ପୋଡ଼ ଗୟା, ହାତ ତାତିକି ପୋଡ଼, ହାତ ତାତିକି ପୋଡ଼ ଗୟା, ପୋଡ଼ ଗୟା। ହଉ, ରେଡି।
ଏଇଟା ତ ଜଳୁନି, କଣ ରେଡି?
ଚଳୁନି କି? ଓକେ।
ଜଳିଗଲା।
ତୁ ତ ଅଗାଧୁଆ ସବୁ କରିଦବୁ ରେ।
ତ ଜଳଉନୁ, ବାଧ୍ୟ ହେଇକି ମତେ ଜଳେଇବାକୁ ପଡିଲା।
ହଉ, ତମ ଦୀପ ନିଅ।
One like for this.
ଗୋଟେ ଫଟୋ ଉଠେଇଲି।
ବାह, ବଢିଆ ଦେଖ।
ରହ ଟିକେ। ଦେଖନ୍ତୁ ଆମ ମାଣ, ଏଇଟା ହଉଛି ଆମ ମାଣ ଠାକୁରାଣୀ। ଦେଖନ୍ତୁ ଆମ ସାଜସଜା। ଦେବୀ ମା ଦେଲେ ପରା।
କିଛି ନା ପଡିଛି ନା ନା ଦିଅନ୍ତୁ।
ଆମର ତ ସବୁ ପୂଜା ସରିଲା ଏବେ। ତାହେଲେ ଆମେ ଏବେ ଲକ୍ଷ୍ମୀ ପୁରାଣ ଶୁଣିବୁ ଦ୍ୱିପହର ପୂଜା ବେଳେ।
କଣ ପାଇଁ ଅଧାଟା ବନ୍ଦ? ମୁଁ ଆଉ ଖାଇବିନି।
ଆଜି ଆମର କ'ଣ ଦ୍ୱିପହର ଧୂପ ଦିଆ ହେଉଛି, ଦହି ପଖାଳ ଆଉ ଶାଗ ଡାଲି। ଦେଖନ୍ତୁ, ଦହି ପଖାଳ ଆଉ ଶାଗ ଡାଲି ଲାଗି କରୁଛି ମାଙ୍କଠେଇ। ଲାଗି କଲେ ଆମେ ଖାଇବୁ। ମାନେ ଅଳ୍ପ ଜାଳ ଅଛି ତ ମୁଁ ଲାଗି କଲେ ଖାଇବି। ଧୂପ ଲଗେଇ ସାରିଲେଣି, ଏବେ ମହାପ୍ରଭୁ ଖାଇବେ, ଆମେ ଦେଖିବା। ଏବେ ମହାପ୍ରଭୁ ଖାଇବେ।